ମହାମାରୀ କରୋନାକୁ ବିନାଶ କରିବା ପାଇଁ ଜନମାନସରେ ସଚେତନତା ସୃଷ୍ଟିର ଆବଶ୍ୟକତାକୁ ଉପଲବ୍ଧି କରି ମାର୍ଚ୍ଚ 22 ତାରିଖରୁ ଅଦ୍ୟାବଧି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଏବଂ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ହେଉଥିବା Dolphin Dance School and Group ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ସାରା ରାଜ୍ୟରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ବେଳେ ଆଜି କରୋନା ସଚେତନତାର 200ତୋତର ଦିବସ ପାଳନ ଅବସରରେ ଯାଜପୁର ଜିଲ୍ଲାର ଖାନନଗର ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳରେ ଶାମୁକା କାନ୍ଦୁଛି ସାଗର ପାଇଁ ସମେତ ବିଭିନ୍ନ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନୀଲୁ ବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, ଅଭିନେତା ଶଶିକାନ୍ତ ପଣ୍ଡା, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ, ପ୍ରତାପ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ।
କ'ଣ ଆପଣ ସେଥିରୁ ଶିଖିଲେ?
କ'ଣ ସେ ଦୁଃଖ ବିଷୟଟା, ଆଉ କ'ଣ ଶିଖିବେ କ'ଣ ଆଉ?
ତାହେଲେ ଏଇ ଯେଉଁ କରୋନା ମହାମାରୀ ଆଜି ଗ୍ରାସ କରିଛି, ଏ କରୋନାକୁ ଆମେ କେମିତି ସଚେତନ ହେବା? କରୋନାରୁ କ'ଣ କଲେ?
କରୋନାରୁ ଇଏ ନୀତି ନିୟମ ବାରିବେ, ଝିଅ ବୋହୂ ଯେତିକି ଅଛନ୍ତି।
କ'ଣ ନୀତି ନିୟମ ବାରିବେ?
ଆଉ ମୁହଁରେ ପଟି ଦେବେ, ବାହାରକୁ ବାହାରିବେନି, ଆଉ ତାଙ୍କ ନୀତିକର୍ମ ସାବୁନ ମାରିକି ହାତ ଧୋଇବେ, ଆଉ ତାଙ୍କ ନୀତିକର୍ମ ଚାଲିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।